ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅନ୍ତର୍ଗତ କର୍ଲାଖମନ ଗାଁ ନିକଟରୁ ବୁଧବାର ଏକ ଦରପୋଡ଼ା ଗଳିତ ଶବ ଉଦ୍ଧାର କରାଯାଇଛି। ଶବଟି ଗତ 13 ତାରିଖରୁ ନିଖୋଜ ଥିବା ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଉଡ଼େର ଗାଁର ସ୍କୁଲ ଶିକ୍ଷକ ବାସୁଦେବ ଭୋଇଙ୍କ ବୋଲି ସନ୍ଦେହ କରାଯାଉଛି। ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ତାଙ୍କୁ ହତ୍ୟା କରାଯାଇଥିବା ଚର୍ଚ୍ଚା ହେଉଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ, ବୁଧବାର କର୍ଲାଖମନ ଗାଁ ନିକଟ ବେରିଘାଟ ଜଙ୍ଗଲରେ ଏକ ଦରପୋଡ଼ା ଶବ ପଡ଼ିଥିବା ଅଞ୍ଚଳବାସୀ ଦେଖିଥିଲେ। ଖବର ପାଇ ତୁଷୁରା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରିଥିଲା। ରାତି ହୋଇଯାଇଥିବାରୁ ଶବକୁ ଉଦ୍ଧାର କରାଯାଇ ପାରିନାହିଁ। ତଥାପି ପାରିପାର୍ଶ୍ୱିକ ସ୍ଥିତିରୁ ତାଙ୍କୁ ହତ୍ୟା କରି ପୋଡ଼ିଦେବାକୁ ଉଦ୍ୟମ କରାଯାଇଥିବା ସନ୍ଦେହ କରାଯାଉଛି। କଣ୍ଟାମାଳ ଥାନା ଘଣ୍ଟାପଡ଼ା ଫାଣ୍ଡି ଅନ୍ତର୍ଗତ ଉଡ଼େର ଗାଁର ପ୍ରାଥମିକ ସ୍କୁଲରେ ବାସୁଦେବ ଶିକ୍ଷକ ଭାବେ କାମ କରୁଥିଲେ। ଗତ 12 ତାରିଖ ଦିନ ସେ ତାଙ୍କ ଜଣେ ସମ୍ପର୍କୀୟ ଭାଇ ସହିତ ତୁଷୁରା ଥାନା ଅନ୍ତର୍ଗତ ସନ୍ଧିସରା ଗାଁକୁ ଯାଇଥିଲେ। ସେଠାରୁ 13 ତାରିଖ ଦିନ ଏକ ଜରୁରୀ କାମ ଅଛି କହି ନିକଟସ୍ଥ କର୍ଲାଖମନ ଗାଁକୁ ଯାଇଥିଲେ। ତାପରେ ଆଉ ସେ ଘରକୁ ଫେରିନଥିଲେ। ପରିବାର ଲୋକେ ବହୁତ ଖୋଜାଖୋଜି ପରେ ମଧ୍ୟ ତାଙ୍କ କୌଣସି ପତ୍ତା ପାଇନଥିଲେ। ଶେଷରେ ତାଙ୍କ ବିଧବା ମା ଏକମାତ୍ର ପୁଅର ନିଖୋଜ ସମ୍ପର୍କରେ କଣ୍ଟାମାଳ ଥାନାରେ ଅଭିଯୋଗ କରିଥିଲେ। ଶିକ୍ଷକ ବାସୁଦେବ କର୍ଲାଖମନ ଗାଁକୁ ତାଙ୍କ ପ୍ରେମିକାକୁ ଭେଟିବାକୁ ଆସିଥିବା ବେଳେ ପ୍ରେମିକା ଘର ଲୋକେ ହତ୍ୟା କରିଥିବା ଚର୍ଚ୍ଚା ହେଉଛି। ସେପଟେ ଆସନ୍ତା 9 ତାରିଖରେ ବାସୁଦେବଙ୍କ ବାହାଘର ହେବାର ନିର୍ବନ୍ଧ ହୋଇସାରିଥିଲା।